ଏ ସୈରେନ୍ଦ୍ରୀ ନାମ୍ନୀ ଦ୍ରୌପଦୀ କିଚକର ବାହୁବନ୍ଧନରୁ ମୁକ୍ତ ହେଇ ରାଜ ଦରବାରରେ ନ୍ୟାୟ ଭିକ୍ଷା କରିଛନ୍ତି। ପାଞ୍ଚ ପତି ବସିଛନ୍ତି ରାଜ ଦରବାରରେ। ଯେତେବେଳେ ବିରାଟଙ୍କ ନିକଟରୁ ନିରାଶ ହେଲେ, ଧର୍ମରାଜ ଯୁଧିଷ୍ଠିରଙ୍କ ଆଡ଼କୁ ବିକଳ ଆଖିରେ ଚାହିଁଲେ ଦ୍ରୌପଦୀ। ଏ ତ ଛଦ୍ମ ବେଶରେ ଅଛନ୍ତି ନା ଧର୍ମରାଜ, କଙ୍କ ବେଶରେ। ସଂକେତରେ ପରୋକ୍ଷରେ କହିଦେଲେ, ହେ ସୈରେନ୍ଦ୍ରୀ, ଦ୍ୱିତୀୟ ସ୍ୱାମୀଙ୍କୁ ଭଜ। ଅର୍ଥ ଦ୍ୱିତୀୟ ସ୍ୱାମୀ ହେଉଛନ୍ତି ଭୀମସେନ। ବୁଝିଗଲେ ଦ୍ରୌପଦୀ। ନିର୍ଜନ ରାତ୍ରିରେ ଯାଇ ଭୀମସେନଙ୍କ ନିକଟରେ ପହଞ୍ଚିଗଲେ। ଆଖି ଲୁହ ଢାଳି ଭୀମସେନଙ୍କ ପାଦ ଧୋଇଦେଇ ନିଜର ଦୁଃଖ କାହାଣୀ ଜଣେଇଲେ। କ୍ରୋଧିତ ହେଇ ଭୀମସେନ କହିଲେ, ପାଞ୍ଚାଳୀ, ଏଇ କଥା ତ ଠିକ୍ ଅଛି, ତୁମେ ଦୁଃଖ କର ନା। ଏ ପାପୀ କିଚକକୁ ମୁଁ ନିଶ୍ଚିତ ଉଚିତ ଶାସ୍ତି ଦେବି। ତମେ ଗୋଟେ କାମ କର, କାଲି ସନ୍ଧ୍ୟାରେ ତମେ ଛଳନା କରି କିଚକକୁ ପ୍ରଣୟ ଦାନ କରିବା ପାଇଁ ନିବେଦନ କର ଏବଂ ନିର୍ଜନ ନୃତ୍ୟ ମନ୍ଦିରକୁ ତାକୁ ଆମନ୍ତ୍ରଣ କର। ମୁଁ ସେଇଠି ତାକୁ ଉପଯୁକ୍ତ ଶାସ୍ତି ଦେବି। ଭୀମସେନଙ୍କ ଯୋଜନା ମୁତାବକ ସବୁ ହେଇଗଲା ଠିକ୍ ଠାକ୍। ସୈରେନ୍ଦ୍ରୀ ନାମିନୀ ଦ୍ରୌପଦୀ ସନ୍ଧ୍ୟା ସମୟରେ କିଚକଙ୍କୁ ଛଳନା କରି ପ୍ରେମ ନିବେଦନ କଲେ। କହିଲେ, ହେ କିଚକ ସେନାପତି ମହୋଦୟ, ମୁଁ କାଲି ଆପଣଙ୍କ ନିକଟରେ ଅପରାଧ କରିଛି, ଆପଣଙ୍କର ପ୍ରଣୟ ଭିକ୍ଷାକୁ ପ୍ରତ୍ୟାଖ୍ୟାନ କରିଛି, ଆପଣଙ୍କ ପ୍ରଣୟ ଭିକ୍ଷାକୁ ମୁଁ ପ୍ରତ୍ୟାଖ୍ୟାନ କରିଛି, କିନ୍ତୁ ସେଟା ନିଶ୍ଚିତ ଭାବରେ ମୋର ଭୁଲ। ଆଜି ମୁଁ ଆପଣଙ୍କୁ ପ୍ରଣୟ ଦାନ କରିବା ପାଇଁ ଚାହୁଁଛି। କିଚକ କଥା ଶୁଣି ଆନନ୍ଦ ହେଇଗଲା। କହିଲା, ଠିକ୍ ଅଛି, କେଉଁଠିକି ଯିବି କୁହ? ନା, ନିର୍ଜନ ନୃତ୍ୟ ମନ୍ଦିରକୁ ତୁମେ ଆସ, ରାତ୍ରିର ନିର୍ଜନ ପ୍ରହରରେ ଆପଣଙ୍କ ସହିତ ମୋର ସାକ୍ଷାତ ହେବ, ମୁଁ ସେଇଠି ଆପଣଙ୍କୁ ଅପେକ୍ଷା କରିଥିବି। ଆଜ୍ଞା, ନିର୍ଦ୍ଧାରିତ ସମୟ ପହଞ୍ଚିଗଲା। ନିର୍ଜନ ନୃତ୍ୟ ମନ୍ଦିରର ରତ୍ନ ପଲ୍ଲଙ୍କ ଉପରେ ଭୀମସେନ ଆଜ୍ଞା ନାରୀ ବସ୍ତ୍ର ପରିଧାନ କରି ସୈରେନ୍ଦ୍ରୀ ରୂପରେ ବସିଛନ୍ତି। ଆକଣ୍ଠ ମଦ୍ୟପାନ କରି କାମାନ୍ଧ ପାପିଷ୍ଟ କିଚକ ଆସିଛି ସୈରେନ୍ଦ୍ରୀକୁ ପ୍ରେମ ଭିକ୍ଷା କରିବେ, ସୈରେନ୍ଦ୍ରୀଙ୍କ ସହିତ ରତି କ୍ରୀଡ଼ା କରିବେ। ଆଜ୍ଞା, ଗୋଟେ ଶ୍ଲୋକ ମନେ ପଡ଼ୁଛି ଆଜ୍ଞା। ଦିବା ନ ପଶ୍ୟତିନ୍ଦକମ ରାତ୍ରେ କାକ ନ ପଶ୍ୟନ୍ତି, ଅହୋରାତ୍ର ନ ପଶ୍ୟନ୍ତି କାମାନ୍ଧ ମୂଢ଼ ମାନବା। ଦିନରେ ପେଚାକୁ ଦେଖାଯାଏ ନା, ରାତିରେ କାଉକୁ ଦେଖାଯାଏ ନା, କିନ୍ତୁ ଯେ କାମାନ୍ଧ, ନାରୀ ପ୍ରେମରେ ଅନ୍ଧ, ତାକୁ ଦିନ କ'ଣ ରାତି କ'ଣ କେବେ ବି କିଛି ଦେଖାଯାଏ ନା। କିଚକ ଦେଖିଦେଲା। ଭୀମ କ'ଣ କଲେ ଆଜ୍ଞା? କପଟ କରି ଟିକେ ଅଭିମାନ କଲେ, ଓଢ଼ଣା ଟାଣି ଟିକେ ଘୁଞ୍ଚି ବସିଲେ। କିଚକ ହସିଲା, କହିଲା, ଏ ସୈରେନ୍ଦ୍ରୀ, କାହାକୁ ଅଭିମାନ କରୁଛ? ଏଠି କିଏ ଅଛି? କୋଉଠି ଏ ମାନସିକ ମ? ଗୋଟାଏ ପଦ ଗାଉଛି ଚଉପଦୀ ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥଙ୍କର। କିଚକ କହୁଛି ସୈରେନ୍ଦ୍ରକୁ, କାହୁଁ ଶିଖିଲୁ ଏହାରେ ଚନ୍ଦ୍ର ନନୀ ଚାରୁ ଚମ୍ପକ ଦେହାରେ,
କାହୁଁ ଶିଖିଲୁ ଏହାରେ ଚନ୍ଦ୍ରାନନୀ ଚାରୁ ଚମ୍ପକ ଦେହାରେ।
ଅଶ୍ରୁ ପ୍ରସରି ବାର ମହିକି ଚିରିବାର,
ଅଶ୍ରୁ ପ୍ରସରିବାର ମହିକି ଚିରିବାର।
ଆଜନ୍ମ ପରିଚାର,
ଆଜନ୍ମ ପରିଚାର
ସଂସାରୁ ସରିବାର, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ,
ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ରାଣ ଛିଟି ମାଣ ବକ ମୃଗାକ୍ଷି ଜାଣ,
ରାଣ ଛିଟି ମାଣ ବକ ମୃଗାକ୍ଷି ଜାଣ।
ଦାରୁଣ ସ୍ମର ବାଣ ସାଣ ଦିଆ ତୀକ୍ଷଣ,
ଦାରୁଣ ସ୍ମର ବାଣ ସାଣ ଦିଆ ତୀକ୍ଷଣ।
ବାଣ ଗଣରେ ନିଶ୍ଚୟ, ବାଣ ଗଣରେ ନିଶ୍ଚୟ ନେବଟି।
ବିହାରେ ଚନ୍ଦ୍ରାନନେ ଚାରୁ ଚମ୍ପକ ବିହାରେ।
ଇଏ କିଚକର ଇଏ ଚାଟୁକୁତି ଶୁଣିକି ଭୀମସେନଙ୍କର କ୍ରୋଧ ବହୁ ଗୁଣିତ ହେଇଗଲା। ପ୍ରଜ୍ୱଳିତ କ୍ରୋଧରେ ଅତିଷ୍ଠ ହେଇପଡ଼ିଲେ ଭୀମସେନ। ଅକସ୍ମାତ ଲମ୍ଫ ପ୍ରଦାନ କଲେ ଭୀମସେନ କିଚକଙ୍କ ଉପରେ। କିଚକ ଏବଂ ଭୀମସେନଙ୍କ ମଧ୍ୟରେ ଆରମ୍ଭ ହେଲା ତୁମୁଳ ମଲ୍ଲଯୁଦ୍ଧ ଏବଂ ଏକ ଶକ୍ତ ମୁଥ ପ୍ରହାର କରି କିଚକକୁ ବଦ୍ଧ କଲେ ଭୀମସେନ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ବିରାଟଙ୍କ ଆସରରେ ଥାଇ ପାଣ୍ଡବମାନେ କିଚକ ବଦ୍ଧ କରିବା ଠିକ୍ ଥିଲା କି? ସମ୍ପୂର୍ଣ୍ଣ ଯଥାର୍ଥ ଥିଲା ଆଜ୍ଞା। ଆସରରେ ଥିଲେ ମଧ୍ୟ ଜଣେ ପାପାଚାରୀ ନାରୀ ପ୍ରେମୀ, ନାରୀ ପ୍ରତି ଯେ ଅସଦାଚରଣ କରୁଛି, ତାକୁ ହତ୍ୟା କଲେ ମଧ୍ୟ କୌଣସି ଭୁଲ ହେବନି ଆଜ୍ଞା। ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ, ଆଜି ଆମର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ ଆଜ୍ଞା? ମାନେ ଏ ସଂସାରର ସମସ୍ତ ନାରୀମାନେ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ମାତୃତୁଲ୍ୟା। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ରୁଷ୍ଟବତ୍ ଆତ୍ମାବତ୍ ସର୍ବଭୂତେଷୁ ଯଃ ପଶ୍ୟନ୍ତି ସହ ପଣ୍ଡିତ। ଆଜ୍ଞା ମାନେ ପ୍ରତ୍ୟେକ ମାଆମାନଙ୍କୁ, ପ୍ରତ୍ୟେକ ନାରୀ ଜାତିକୁ ମାତୃଜ୍ଞାନରେ ଆପଣମାନେ ସମ୍ମାନ ଦିଅନ୍ତୁ। ଏ ସମାଜ ସୁସ୍ଥ ହେଇଯିବ, ସମାଜରେ ମଙ୍ଗଳ ପ୍ରତିଷ୍ଠା ହେବ।